ନମସ୍କାର ଦର୍ଶକ ବନ୍ଧୁ। ଯାହା ନାହିଁ ଉତ୍କଳେ ତାହା ନାହିଁ ମହିତଳେ, ଏ ସଂସାର ଏ ବାର୍ତ୍ତାକୁ ବହନ କରିକିରି ଯେଉଁ କେତେଜଣ ଆଗଧାଡ଼ିର କର୍ମୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି ମୁଁ ଏମିତି ଜଣେ କର୍ମୀଙ୍କ ପରିଚୟ ଦେବି, ଯିଏ ତାଙ୍କ ପିଲାଦିନରୁ କେବଳ ଜଗତପୁର ନୁହେଁ, ସାରା ଅଞ୍ଚଳ ଭିତରେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି। ସୁଖ ଦୁଃଖର ସାଥୀ, ଜଣେ ଭାଇ, ଜଣେ ବନ୍ଧୁ। ସେ କେବେ ନିଜକୁ ରାଜନୈତିକ ନେତା ବୋଲି ମନେ କରିନାହାନ୍ତି। ସେଦିନର ବିଗତ ଦିନର ଜାନକୀ ପଟ୍ଟନାୟକଙ୍କ କଂଗ୍ରେସ ଅମଳରୁ ଆଜିର କଂଗ୍ରେସ ଶରତ ପଟ୍ଟନାୟକଙ୍କ ଅମଳ ପର୍ଯ୍ୟନ୍ତ ଯିଏ କଂଗ୍ରେସ ଦଳକୁ ନିଜର ମାତୃଦଳ ଭାବରେ ଭାବିକି ରଖିଛନ୍ତି, ସେଦିନର ଏ ନାନକାର ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଆଜି ଜଣେ ଶିକ୍ଷକ ଜୀବନରୁ ଆରମ୍ଭ କରି ଜଣେ ଶିକ୍ଷକ ଜୀବନରୁ ଆଜି ଜଣେ ରାଜନୈତିକ ନେତା ଭାବରେ ନିଜକୁ ପରିଚିତ କରିଛନ୍ତି ଆମର ପ୍ରିୟ ଏ 49 ନମ୍ବର ୱାର୍ଡ଼ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦୁର୍ଜ୍ୟଧନ ପ୍ରଧାନ ଭାଇଙ୍କୁ ଆଜି ସାକ୍ଷାତ କରିବା, ପଚାରି ବୁଝିବା ଯେ ତାଙ୍କ ଜୀବନ ଭିତରେ ଏ ଯେଉଁ କାର୍ଯ୍ୟ ଏବଂ ତାଙ୍କ ପାରିବାରିକ ଜୀବନ କେବେ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ନା ଆଗକୁ ଆଗକୁ ଆହୁରି ଏ ଲୋକମାନଙ୍କର ସେବା କରିବେ ନା ପୁଣି ସେବାରୁ ବ୍ୟାହତ ନେଇକରି କୌଣସି ପ୍ରକାର ସାଂସାରିକ ପରିବେଶ ଭିତରେ ନିଜକୁ ବାନ୍ଧି ରଖିବେ ନା ଆଚାର୍ଯ୍ୟ ହରିହରଙ୍କ ଭଳି ନିଜକୁ କୌଣସି ଗୋଟିଏ ଜାତିରେ ସୀମିତ ନ ରଖି ସମଗ୍ର ମାନବ ପାଇଁ, ସମଗ୍ର ଜାତି ପାଇଁ, ସମଗ୍ର ଏ ଅଞ୍ଚଳ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବେ, ସେହି ବଡ଼ ଭାଇ ଶ୍ରୀଯୁକ୍ତ ଦୁର୍ଜ୍ୟଧନ ପ୍ରଧାନ, ଯାହାଙ୍କୁ ଆମେ ସମସ୍ତେ ଦିଜ ଭାଇ ବୋଲି ଜାଣୁ। ନମସ୍କାର ଭାଇ।
ନମସ୍କାର।
ଗୋଟିଏ କଥା ପଚାରିବୁ ଭାଇ, ଆଜି ଆପଣ ଏଇ ନାନକାର ନୋଡାଲ ଉଚ୍ଚ ବିଦ୍ୟାଳୟରୁ ପାଠ ପଢ଼ିଛନ୍ତି, ତରଳ ଉଚ୍ଚ ବିଦ୍ୟାଳୟରେ ଆପଣ ପାଠ ପଢ଼ିଛନ୍ତି, ନାନକାର ନୋଡାଲ ଗାର୍ଲସ ସ୍କୁଲକୁ ଆପଣମାନେ ପ୍ରତିଷ୍ଠା କରିଛନ୍ତି ଏବଂ ଶିକ୍ଷାଦାନ ବି କରିଛନ୍ତି। ଜଣେ ଶିକ୍ଷକ ଜୀବନରୁ କିଏ ଆସି ରାଜନୈତିକ ନେତା ହେବାର କାରଣ କ'ଣ? କିଛି ସ୍ୱାର୍ଥ ପାଇଁ ନା ସମାଜର ସେବା କରିବା ପାଇଁ?
ଏଇଟା ସ୍ୱାର୍ଥ କଥା ତ କହିପାରିବିନି, ତା ଦେହରେ ବହୁତ ଆନନ୍ଦ ଅଛି। ବିଭିନ୍ନ ସବୁ ବର୍ଗର ଲୋକମାନଙ୍କ ସହିତ ଗୋଟେ ପ୍ରାକ୍ଟିକାଲ ତାଙ୍କର ସହିତ ମିଶିବା, ସେମାନଙ୍କ ଦୁଃଖ ସୁଖରେ ଜଡ଼ିତ ହେବା ଏବଂ କିଛି ବୁଢ଼ା ବୁଢ଼ୀ ହୁଅନ୍ତୁ କି କିଛି ଗରିବ ନିଷ୍ପେଷିତ ହୁଅନ୍ତୁ, ସମାଜର ଦୁରବସ୍ଥାରେ ଥିବା ସେମାନଙ୍କ ପାଇଁ ରାସନ କାର୍ଡ଼ଟିଏ ହେଉ କି ଭତ୍ତାଟିଏ ହେଉ, କଲା ପରେ ଯେଉଁ ଆନନ୍ଦ, ସତରେ ସେଟାକୁ ବର୍ଣ୍ଣନା କରିହେବନି ଆଜ୍ଞା। ସେ ସେବାରେ କ'ଣ ମାଧୁର୍ଯ୍ୟ ଅଛି, କ'ଣ ଆନନ୍ଦ ଅଛି, କେବଳ କଲା ଲୋକ ହିଁ ଜାଣିଛି ଆଜ୍ଞା।
ଭାଇ, ଆଉ ଗୋଟିଏ କଥା ଯିବା ଯେ ଆଜି କି ଦୀର୍ଘ 24 ବର୍ଷ ହେଲାଣି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି। ଆପଣ ବିଜୁ ଜନତା ଦଳକୁ ଭଲ ନ ପାଇ କଂଗ୍ରେସକୁ କ'ଣ ପାଇଁ ଭଲ ପାଇଲେ ଏବଂ କଂଗ୍ରେସ ରାଜନୀତିକି ଆପଣ କାହିଁ ଏତେ ପସନ୍ଦ କରନ୍ତି?
ଦେଖନ୍ତୁ, ଦଳ କହିଲେ ମା, ମାଠୁ ଯେତେ ଜନ୍ମ ସବୁ ଭାଇ। ଏଇଟା କହିପାରିବେନି ଯେ ଆମେ ତ କହୁନୁ କେବେ ବି ଏ ସରକାର କିଛି ଖରାପ କରୁଛି, କିଛି କ୍ଷତି କରୁଛି। ଦେଖନ୍ତୁ, ପ୍ରତ୍ୟେକ ଆନ୍ତର୍ଜାତୀୟ ସ୍ତରରେ ଆପଣ ଦେଖନ୍ତୁ, 5 ବର୍ଷରେ ଥରେ ଗୋଟେ ଚେଞ୍ଜ ଅପ୍ ଆସିଲେ ସବୁ ଦଳ କାମ କରିବାର ସୁଯୋଗ ପାଇବେ। ଏକଚାଟିଆ ଭାବରେ ଆପଣ କହିବେ କଂଗ୍ରେସ କରିନଥିଲା, କଂଗ୍ରେସ ଯେତେବେଳେ ଶାସନରେ ଥିଲା ଏତେ ମାତ୍ରାରେ ଫାଇନାନ୍ସ ନଥିଲା ଏବଂ ଆପଣ ଦେଖିବେ ଅନେକ କିଛି କରିଛି ଆଜ୍ଞା। ଏ ସରକାର ଏକୁ ରଙ୍ଗ ଦେଉଛି ଆଜ୍ଞା। ଆପଣ କହିପାରିବେନି ଯେ ସରକାର ଆଜି school, college, collectorate, RTO office, ଯେଉଁଟା କଟକର ଯେଉଁଟା ହାର୍ଟ ମେଡ଼ିକାଲ, ଏସବୁ କ'ଣ ସବୁ ଏଇ ବିଜୁ ଜନତା ଦଳ ସରକାର କରିଦେଇଛି ଆଜ୍ଞା? କେବେ ବିଶ୍ୱାସ କରିବିନି ମୁଁ।
ଯେ ଓଡ଼ିଶା ରାଜନୀତିରେ ଆମେ ଦେଖୁଛୁ ଜଗତପୁର ଗୋଟିଏ ଶିଳ୍ପ ପ୍ରବଳ ଅଞ୍ଚଳ। ଜଗତପୁର କଟକ ଚୌଦ୍ୱାର ମାଟି କହିଲେ ଶିଳ୍ପର ନଗରୀ ମଧ୍ୟ କୁହାଯାଏ। ଜଗତପୁର ଶିଳ୍ପାଞ୍ଚଳ ହେଉ, ଆମର କଟକର ଖପୁରିଆ ଶିଳ୍ପାଞ୍ଚଳ ଏବଂ ଚୌଦ୍ୱାର ଶିଳ୍ପାଞ୍ଚଳ, ଏତେ ଶିଳ୍ପାଞ୍ଚଳ ଥାଇ ବି ଜଗତପୁରବାସୀ ଏତେ ଦୁଃଖ ଭୋଗ କରୁଛନ୍ତି। ଏହାର କ'ଣ ହେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ?
ସବୁ କଥା ଆପଣଙ୍କୁ ମୁଁ କହିବାକୁ ଚାହେଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାମହିମ ରାଜ୍ୟପାଳ ଥିଲେ ଯିଏ ଜାନକୀ ବାବୁ, ତାଙ୍କରି ସ୍ୱପ୍ନ ଥିଲା ଜଗତପୁରକୁ ଏକ ଶିଳ୍ପାଞ୍ଚଳ କରି ଗଢ଼ି ଉଠିବା ଏବଂ ତାଙ୍କ ସ୍ୱପ୍ନ ମଧ୍ୟ ସାକାର ହେଲା। 1980 ମସିହାରେ ଏଠି 1000 ଦିନରେ 1000 ଶିଳ୍ପ କରିବେ ବୋଲି ନିଷ୍ପତ୍ତି ନେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ। ଆଜି ସେଇ ଜିନିଷ ଆଜି ଯେଉଁ ଦୁରବସ୍ଥା ହେଇଛି, ଆଜି ଜଗତପୁରରେ ଶିଳ୍ପାଞ୍ଚଳ, କିନ୍ତୁ ଜଗତପୁରର ଲୋକ କୌଣସି ଚାକିରି ପାଇନାହାନ୍ତି। ଏହା ଦୁଃଖ ପରିତାପର ବିଷୟ ଆଜ୍ଞା। କାହିଁକି ହେଇଛି ନା ସେ ଟାଇମ୍ରେ ମୁଁ ଭାବୁଛି କିଛି ଭୁଲ ଲୋକଙ୍କୁ ଏ ଶିଳ୍ପ ଦିଆହେଇଥିଲା, ଯାହାଦ୍ୱାରା କି ଏମାନେ ଏଠି OSFC finance କରିକିରି ଭୁବନେଶ୍ୱର ଯାଇ ବଡ଼ ବଡ଼ ତାରକା କରି ସେ ରହିଲେ। ଏଠି ଆଜ୍ଞା ନଳି ପାମ୍ପଡ଼ ଛଣା ହେଉଛି କମ୍ପାନୀମାନଙ୍କରେ, ଯେଉଁଟାକି ଦୁଃଖ ପରିତାପର ବିଷୟ। ତାକୁ ସୁଚାରୁ ରୂପେ ତା'ର ପରବର୍ତ୍ତୀ ସରକାର ତାକୁ ଥଇଥାନ କରିପାରିଲାନି, ଯାହାକି ଆଜି ଏ ଶିଳ୍ପାଞ୍ଚଳର ଦୁରବସ୍ଥା।
ଆଉ ଇଏ ଜଗତପୁରର ମଧ୍ୟ ଇଏ ଦୁଃଖ ଅବସ୍ଥା। ଇଏ ହେଉଛି ଆଜ୍ଞା 1034 ବର୍ଷର ତାରକସି ସହର, ଯେଉଁଟାକି ଜଗତପୁର ହେଉଛି ତାର ମୁଖଶାଳା, ଗେଟ୍ we of Cuttack Jagatpur. କିନ୍ତୁ ଜଗତପୁର ଆଜ୍ଞା ଦେଖିଲେ, ଏତେ ବର୍ଷ ମ୍ୟୁନିସିପାଲିଟି ଭିତରେ ଯିବା ଭିତରେ କ'ଣ ହେଇଛି? ଏଇ ଆଖି ଦୃଶ୍ୟ କାମ ଆସିଗଲା ଇଲେକ୍ସନ୍ 2024, ତା ପୂର୍ବରୁ ଇଟା କେଉଁଠି ପକେଇ ଯାଅ, ରଙ୍ଗ ମାରିଯାଅ, ଦିଅ ଲୋକମାନଙ୍କୁ, ହାତୀ ଦେବି ଘୋଡ଼ା ଦେବି କହିକିରି ଭଣ୍ଡେଇ ଚାଲିବା ନାଇଁ ଆଜ୍ଞା। ଲୋକ ସଚେତନ ହେଇଯାଇଛନ୍ତି, ଲୋକ ଠିକ୍ ଟାଇମ୍ରେ ଆର ବିଚାର କରିବେ। ଲୋକଙ୍କୁ ମୋର ଅନୁରୋଧ, ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରନ୍ତୁ, ସୁଶାସନ ପାଆନ୍ତୁ।
ଭାଇ, ଆଉ ଗୋଟେ ଜିନିଷ କହିବା ଯେ ଇଏ ରାଜନୀତି କ୍ଷେତ୍ରରେ ଆପଣ ତ ସମାଜ ମଙ୍ଗଳ ପାଇଁ ଆର୍ଥିକ ଅନାଟନ ଭିତରେ ମଧ୍ୟ, ଯେମିତି ଜଣେ ନେତା କହିଥିଲେ କି ମୁଁ ବିଶ୍ୱର 1 ନମ୍ବରରେ ରହିବି ବିଧାୟକ, ଗରିବ ବିଧାୟକ ହିସାବରେ, ସେମିତି ବୋଧେ ଆପଣ ବୋଧେ କୌଣସି ଜାଗାରୁ ଇନକମ୍ର ସୋର୍ସ ପାଉନାହାନ୍ତି, ସୋର୍ସ ବି କରୁନାହାନ୍ତି, ଲୋକମାନଙ୍କ ସେବାରେ ଲାଗିଛନ୍ତି, ଲୋକମାନଙ୍କୁ ସେବା ଯୋଗାଇ ଦେଇଛନ୍ତି। ୟା ପାଖକୁ ଗଲେ, ତା ପାଖକୁ ଗଲେ, କିନ୍ତୁ ଲୋକମାନଙ୍କ କାର୍ଯ୍ୟରେ ସବୁ କଥା ଲଗେଇ ଚାଲିଲେ। ୟା ଭିତରେ ପାରିବାରିକ ବିଶୃଙ୍ଖଳା କିଛି ହେଇନି ତ?
ଏହା ସେ କଥା ତ କହିପାରିବିନି। ହୁଏତ ଈଶ୍ୱର ଦୁନିଆରେ ଅଛନ୍ତି ବୋଲି ମୁଁ ନିଜେ ବିଶ୍ୱାସ କରେ। ପ୍ରକୃତ ମାନବର ସେବା ହେଉଛି ମାଧବର ସେବା। ମୁଁ ଯଦି ଭଗବାନଙ୍କର ସେବା କରୁଛି ଆଜ୍ଞା, ମୋର ଅସୁବିଧା ରହିବ କାହିଁକି? ଏ ଅଞ୍ଚଳରେ ଆଜ୍ଞା 5ଟା 6ଟା କ୍ଲଷ୍ଟର ଭିତରେ ଥିବା ହାଇସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। ତା ଭିତରୁ ପ୍ରଥମ ମୋର ଯୋଡ଼ିଏ ଝିଅ, ବଡ଼ ଝିଅଟି ମୋର ଫାଷ୍ଟ ଡିଭିଜନ ଫାଷ୍ଟରେ ପାସ୍ କରିଛି ଏ କ୍ଲଷ୍ଟର ଭିତରେ। ସେ ଆୱାର୍ଡ଼ ମଧ୍ୟ ପାଇଛି ତୋରଳ ଗଣେଶ ମହୋତ୍ସବ। ଏଇଟା ମୋର ପାଇଁ ଗର୍ବର ବିଷୟ। ମୁଁ କହୁଛି ନିଶ୍ଚିନ୍ତ ଭଗବାନ ଅଛନ୍ତି। ଦୁଃଖ ପରିତାପ ଏବଂ କାଳତିପାତ କଲେ ମଧ୍ୟ ମୋ ପାଇଁ ଈଶ୍ୱର ଅଛନ୍ତି। ନିଜ ପରା ନିଷ୍କର୍ମା ମନରେ ଆପଣ ସେବା କରନ୍ତୁ ନା, ଲୋକମାନଙ୍କର କାମ କରନ୍ତୁ ନା, ଅଭାବ ଅନାଟନ ରହିବନି ଆପଣମାନଙ୍କର। ମୁଁ ତାର ପ୍ରତ୍ୟକ୍ଷଦର୍ଶୀ, ନିଶ୍ଚିନ୍ତ କହିବି। କିଛି ନାହିଁ ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଛି। ସବୁ ପ୍ରାର୍ଥନା କରୁଛି ଠାକୁରଙ୍କୁ, ସମସ୍ତେ ଭଲରେ ରୁହନ୍ତୁ ଆଜ୍ଞା, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇ ପବିତ୍ର ଏଇ ମାଆଙ୍କର ପୂଜା ଆସିଲା, ସମସ୍ତେ କେତେ ଆନନ୍ଦ ଆଜ୍ଞା। ମୁଁ ତ ଆଜି ଆନନ୍ଦ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତେ ଭଲରେ ରୁହନ୍ତୁ, ଦୁଃଖ ଚାଲିଯାଉ ସଂସାରରୁ, ଦୁଃଖ ଶୋକ ଚାଲିଯାଉ। ଭଗବାନ ଏତେ ବଡ଼ ମହାମାରୀ କରୋନା ଗଲା, କିଛି କରିପାରିନି ଓଡ଼ିଶାର, ଆଉ କ'ଣ ଆସିବ ଦୁଃଖ? ମାଆଙ୍କର ଆଶିଷରୁ ସମସ୍ତେ ଭଲରେ ରହିବେ, ସମସ୍ତେ ନିଶ୍ଚିନ୍ତ ସୁଖରେ ଜୀବନଯାପନ କରିବେ।
ଆଉ ଗୋଟିଏ ଜିନିଷ ଭାଇ ରହିଲା, ଚୌଦ୍ୱାର କଟକ ଏକ ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲାର ବୋଧେ ସବୁଠାରୁ ଦାମିକା ଏବଂ ବ୍ୟକ୍ତିପ୍ରବଣ ନିର୍ବାଚନ ମଣ୍ଡଳୀ କହିଲେ କଟକ ଚୌଦ୍ୱାର ନିର୍ବାଚନ। କ'ଣ ବାର୍ତ୍ତା ଦେବେ ସମାଜକୁ ଯେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଲୋକମାନେ ଚାହିଁବା ଦରକାର, କ'ଣ ଚାହୁଁଛନ୍ତି, ୟା ଉପରେ କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ।
ଗୋଟିଏ କଥା କହିବି, ଚୌଦ୍ୱାର କଲେଜ ହେଉ, ଜଗତପୁର କଲେଜ ହେଉ, କମ୍ୟୁନିକେସନ୍ ଦୃଷ୍ଟିରୁ ଜେକେବିକେ କଲେଜ ଭଳିଆ ବି ବହୁତ ଉନ୍ନତ। ଏବଂ ଗୋଟିଏ ଅନୁରୋଧ କରିବି, ଏତେ ଶିକ୍ଷିତ ବାହାରୁଛନ୍ତି ଏଠି। ତତ୍କାଳୀନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏ ଜଗତପୁର ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ, ଆଜି ମୁଁ ଗର୍ବରେ ଅନୁପ୍ରାଣିତ ହେବି। ଆଜି ଗୋଟିଏ କଥା ବାର୍ତ୍ତା ଦେବି, ତତ୍କାଳୀନ ମନ୍ତ୍ରୀ କାହ୍ନୁବାବୁଙ୍କର ନେତୃତ୍ୱରେ ଏ କଲେଜଟି ଗଢ଼ି ଉଠିଛି। ତାଙ୍କର ସ୍ୱପ୍ନ ଥିଲା ଏଇଠି ପଖାଳ ଖାଇ ପିଲାମାନେ, ମୋ ପିଲାମାନେ ମଣିଷ ହେବେ। ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ, ସବୁ ଏରିଆରେ ଶିକ୍ଷିତ ପିଲାମାନେ ଅଛନ୍ତି। ଗାଁ ଗହଳିରେ ଯଦି କାର୍ଯ୍ୟ ହେଉଛି, ରାସ୍ତା ହେଉଛି, ଡ୍ରେନ୍ ହେଉଛି, ଯଦି ନିମ୍ନମାନର ହେଉଛି, ଦୃଢ଼ ପ୍ରତିବାଦ କରିବା ଶିଖନ୍ତୁ। ଶିକ୍ଷିତ ହେଇକରି ଶିକ୍ଷିତ ଶିକ୍ଷାର ପ୍ରମାଣ ଦିଅନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗରିବ ଗୁରୁବା ଥିବା ଲୋକମାନଙ୍କ ପ୍ରତି ସହଯୋଗର ହାତ ବଢ଼ାନ୍ତୁ। କୌଣସି ଗାଁରେ ରହିଯାଇଥିବା ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କାହାର ରାସନ କାର୍ଡ଼ଟିଏ ହେଇନି, ଏହିସବୁ କାମରେ ନିଜକୁ ନିୟୋଜିତ କରନ୍ତୁ ନା। ଦେଖିବେ ଆପଣମାନଙ୍କର ପାଠପଢ଼ା ବି ସାଫଲ୍ୟ ହେବ ଏବଂ ଆପଣ ଏ ଅଞ୍ଚଳ ସୁନାର ଅଞ୍ଚଳ ହେଇଯିବ। ଚୌଦ୍ୱାର କଟକ ଏଇଟା ହେଉଛି ତ ମୁଁ ଜାଣୁଛି ବୋଧେ ବିଦେଶିଆମାନଙ୍କର ଆଡ଼ାସ୍ଥଳୀ ହେଇଗଲାଣି। ଏଠି ମାଟି ପୁଅର ସନ୍ଧାନ ନାହିଁ। ଏଠି ସବୁ ବାହାରୁ ଆସିବେ, ଏଠି ସବୁ ନେତା ହେବେ। ଆରେ ଭାଇ, ଏବେ ବି ସମୟ ଆଇଛି, ଟେବୁଲ ବାଡ଼େଇକିରି ନିଜର ହକ ଆଦା କର। ନେତାଜୀ ସୁଭାଷ ବୋଷ କହିଲା ଭଳି, ମାଗ, ଯଦି ମିଳୁନି ଛଡ଼େଇ ନିଅ। ଏଇ ସମୟ ଆସିଯାଇଛି, ଏଇ ମାଟି ପୁଅର ଲଢ଼େଇ ହେବ। ଆଗାମୀ ଦିନରେ ଚୌଦ୍ୱାର କଟକରେ ଏକ ମହାସମର ହେବ, ଏଥିରେ ଅତ୍ୟୁକ୍ତି ନାହିଁ।
ଧନ୍ୟବାଦ ଭାଇ। ଆଜି ଆମେ ଦେଖିଲେ ଜଣେ ଲଢ଼ୁଆ ଯୁବକ, ଯୁବକକୁ ଅତିକ୍ରାନ୍ତ କଲେ ମଧ୍ୟ ଯୁବକ ସ୍ୱଭାବ ତାଙ୍କ ପାଖରେ ରହିଛି ଏବଂ ଜନମାନସକୁ ସେ ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ପାଳନ କରନ୍ତୁ, ତାଙ୍କର ଚେତନାରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଏତିକି କହି ଆଜିର ବାର୍ତ୍ତାଳାପକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।